Hello everyone, welcome to my channel. ମୁଁ ଆଜି ବନେଇବି, ଦେଖନ୍ତୁ, ଆପଣ ତ ଚାଉଳର କ୍ଷୀରି କରିଛନ୍ତି, ତ ମୁଁ ଆଜି ବନେଇବି ଶାଗୁରେ କ୍ଷୀରି। ଶାଗୁରେ କ୍ଷୀରି ବହୁତ ଟେଷ୍ଟ ଲାଗିବ, ଆପଣମାନେ ଥରେ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିବେ ଆଉ ଦେଖିବେ କେମିତି ଲାଗୁଛି। ମାନେ ଦେହକୁ ବି ବହୁତ ଭଲ ଚାଉଳ ଠାରୁ। ମୁଁ ଏଇଠି ଗୋଟେ କପ୍ ଆଉ ଅଳ୍ପ, ହାଫ୍ କପ୍ ନୁହେଁ, ଅଧା, ଅଳ୍ପ ଟିକେ ମୁଁ ଏଠି ନେଇଛି। ତ ତାକୁ ଆମେ ଭଲ ଭାବରେ ଧୋଇଦେବା ପାଣିରେ। ତାକୁ ମୁଁ ଏଠି ଗୋଟେ କପ୍ ଆଉ ଅଳ୍ପ ଟିକେ ନେଇଛି, ତାକୁ ପାଣିରେ ଭଲ ଭାବରେ ସଫା କରିଦେବା। ତାକୁ 2-3 ଥର ଧୋଇକି ଭଲ ଭାବରେ ଆକୁ ପାଣିରେ ସଫା କରିଦେବେ। ଏମିତି ଭଲ ଭାବରେ ଗୋଳେଇକି ତାକୁ ସଫା କରିଦେବା। ତାର ଧଳା ଯେଉଁ ପାଉଡ଼ର ଭଳିଆ ବାହାରେ, ସେଗୁଡ଼ା ବାହାର କରିଦେବେ ଏମିତି। ତାପରେ ମୁଁ ଏଇଠି 2 କପ୍ ନେଇଛି କ୍ଷୀର। କ୍ଷୀରରେ ୟାକୁ ବତୁରେଇବେ। 2 କପ୍ କ୍ଷୀର ମୁଁ ନେଇଛି। ଆପଣଙ୍କ ପାଖର ଟାଇମ୍ ଥିଲେ ଆପଣ 4 ଘଣ୍ଟା ବି ୟାକୁ ବତୁରେଇ ଦେଇପାରିବେ। ଯାହାର ଟାଇମ୍ ନଥିବ, 2 ଘଣ୍ଟାରେ ବି ତାକୁ ହେଇଯିବ। ମୁଁ ୟାକୁ 2 ଘଣ୍ଟା ବତୁରେଇ ଦେଇଛି। ତାପରେ ବତୁରେଇ ଦେଇକି ଛାଡ଼ିଦେଲି। ତାପରେ ଏଇଠି ମୁଁ ଗୋଟେ ଡେକ୍ଚି ନେଇଛି। ଏଥିରେ କିଛି ମୁଁ ରିଫାଇନ୍ ତେଲ ଦେଉଛି, ଯାହାକି ମୁଁ ଏଇ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ଭାଜିବି। ଆପଣମାନେ, ମୁଁ ଖାଲି କାଜୁ ଦେଇଛି, ଆପଣ ଚାହିଁଲେ ଅଲଗା ଯେକୌଣସି ଡ୍ରାଏ ଫ୍ରୁଟ୍ସ ବି ଦେଇପାରିବେ। ତ ମୁଁ ୟାକୁ ଭଲ ଭାବରେ ଟିକେ ଭାଜିଦେବି। ଏଇ କ୍ଷୀରି ଦେହକୁ ବହୁତ ଭଲ, ପେଟ ପାଇଁ ବି ବହୁତ ଭଲ। ଶାଗୁଟା କେବେ ଖରାପ କରେନି। ମୋର କାଜୁ ଏଇଠି ଭଜା ହେଇଯାଇଛି, ତାକୁ ମୁଁ ଏବେ ବାହାର କରିଦେବି। ତାପରେ ଏଇଠି ମୋର ଟିକିଏ, ଅଳ୍ପ ଟିକିଏ ଅଛି ତେଲ, ମୁଁ ଆଉ ଟିକିଏ ତେଲ ଦେଇଛି, ରିଫାଇନ୍ ତେଲ। ଆପଣ ଚାହିଁଲେ ଏଇଟା ଗୁଆ ଘିଅ ବି କରିପାରିବେ। ଗୁଆ ଘିଅରେ ବି ବହୁତ ବାସ୍ନା, ବହୁତ ଟେଷ୍ଟ। ତ ମୁଁ ଏଇଠି ଟିକେ କଲର୍ କରିବା ପାଇଁ ମୁଁ ଚିନି 2 ଚାମଚ ଦେଉଛି। କ୍ଷୀରିର ଟିକେ କଲର୍ ଆସିବ ଭଲ। ତାକୁ ଏମିତି ଗୋଳେଇବା। ଏମିତି ଚିନିଟା ପୁରା କଲର୍ ଆସିଯିବ। କେତେ ସୁନ୍ଦର କଲର୍ ଆସିଯାଇଛି ଦେଖନ୍ତୁ। ତାପରେ ମୁଁ ଏଇଠି ଯେଉଁ ଆଉ କ୍ଷୀର ରଖିଥିଲି, କ୍ଷୀର ମୁଁ ଏଇଠି ଦେଇଦେଉଛି। ତାର ଦେଖନ୍ତୁ କଲର୍ କେମିତି ଚେଞ୍ଜ ହେଇଗଲା, ବଢ଼ିଆ କଲର୍ ପଳେଇ ଆସିଲା। ତାକୁ ଟିକେ ଆମେ ମାରିବା ଟିକେ ଭଲ ଭାବରେ, ଯେଉଁ ଟିକେ କ୍ଷୀରିଟା ଟେଷ୍ଟ ଲାଗିବ। କ୍ଷୀରଟା ଟିକେ ମରିଗଲେ ତାକୁ ଆମେ ମାରିବା। ଆଉ ଯଦି ଓମଫେଡ଼ କ୍ଷୀର ହେଇଥିବ ତ ତାହେଲେ ବହଳିଆ ଥିବ, ତାହେଲେ ଆପଣମାନେ ନହେଲେ ମିଲ୍କ ମେଡ଼୍ ବି ଦେଇପାରିବେ ଏଥିରେ, ବହୁତ ଟେଷ୍ଟ ଲାଗିବ। ତ ମୁଁ ଏଇଠି ଗାଈ କ୍ଷୀର ନେଇଛି।
ଆକୁ ଟିକେ ସମୟ ମାରିଦେବି, ଟିକେ ଗାଢ଼ା କରିଦେବି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି, ସେଇଟା ଟିକେ ଦବାଇ ଦେବେ, ତ ଯାହାଫଳରେ କି ଯେତିକି ବି ନୂଆ ଭିଡ଼ିଓ ମୋର ମୁଁ କରିବି, ସେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ତାପରେ ମୁଁ ଏଇଠି ଟିକେ ଗାଢ଼ା କରିବା ପାଇଁ ଅମୁଲ ଏଇଠି ମୁଁ ବଡ଼ 2 ଚାମଚ ନେଇଛି। ତାକୁ ଭଲ ଭାବରେ ଟିକେ ଗୋଳେଇ ଦେଲି ପାଣିରେ, ଉଷୁମ ପାଣିରେ। ଅମୁଲ ପାଉଡ଼ର ଦେଲେ ଆଉ ଟିକେ ବହଳିଆ ହେଇଯିବ। ଟିକେ ଗାଢ଼ା ହେବା ପାଇଁ ତାକୁ ମୁଁ ଏଇଠି ଗୋଳେଇ ଦେବି। ଏମିତି ଗୋଳଉଥିବେ, ଟିକେ ଗାଢ଼ା ହେଇଗଲେ ଟେଷ୍ଟ ଟିକେ ଭଲ ଲାଗିବ। ସେଥିପାଇଁ ୟାକୁ ଗୋଳେଇ ଗୋଳେଇ ଟିକେ ଗାଢ଼ା କରିବେ। ମୋର ଆସ୍ତେ ଆସ୍ତେ ଗାଢ଼ା ହେଇ ଆସିଲାଣି। ଏଇଠି ମୋର 2 ଘଣ୍ଟା ହେଇଯାଇଛି। ଦେଖନ୍ତୁ, କ୍ଷୀର କେମିତି ପୁରା ଟାଣି ନେଇଛି, ଫୁଲିଗଲାଣି। ଆଉ ଅଳ୍ପ ଟିକେ ଟିକେ କ୍ଷୀର ଅଛି। 2 କପ୍ ଦେଇଥିଲି ତ ଟାଣି ନେଇଛି ପୁରା, ଆଉ ତେଣୁ ଅଳ୍ପ ଅଳ୍ପ କ୍ଷୀର ଅଛି। ଶାଗୁଟା ସୋକ୍ କରିଦେଇଛି। ତାକୁ ଯେତେ ସମୟ ରଖିବେ, ସେ ଆଉ ଟିକେ ସଫ୍ଟ ହେଇଯିବ। ଏଇଠି ମୋର କ୍ଷୀର ଗାଢ଼ା ହେଇ ଆସିଲାଣି, ଫୁଟି ଫୁଟି ଗାଢ଼ା ହେଇଗଲାଣି। ଏବେ ମୁଁ ଏଇ ଶାଗୁକୁ ଏଇଥିରେ ଦେଇଦେବି। ଆପଣ ଚାଉଳ ଯେମିତି ଫୁଟାନ୍ତି, ସେମିତି ଭଲ ଭାବରେ ଶାଗୁକୁ ବି ସେମିତି ଫୁଟେଇବେ, ଯେମିତି ଶାଗୁ ମିଶିଯିବ ତା ସାଙ୍ଗରେ। ବହୁତ ଟେଷ୍ଟ ଲାଗିବ, ସୁନ୍ଦର ବି ଦେଖାଯାଉଛି, ବଢ଼ିଆ ଲାଗୁଥିଲା, ଟେଷ୍ଟ ବି ବଢ଼ିଆ ଥିଲା। ୟାକୁ ଛାଡ଼ିବେନି, ଲଗାତାର ଆକୁ ଘୋରେଇ ଘୋରେଇ ଘାଣ୍ଟୁଥିବେ। ଆସ୍ତେ ଆସ୍ତେ ମୋର ଫୁଟିବା ଷ୍ଟାର୍ଟ ହେଲାଣି। କେତେ ସୁନ୍ଦର ଫୁଟିଗଲାଣି, ଆସ୍ତେ ଆସ୍ତେ ମିଶିଯିବ। ପୁରା ଚାଉଳ ଭଳି ଦାନା ଦାନା ଉପରକୁ ପୁରା ଦେଖାହେଉଛି। ଫୁଟି ଆସିଲାଣି ପୁରା। କେତେ ସୁନ୍ଦର କଲର୍ ହେଇଛି। ବହଳିଆ ହେଇ ଆସିଲାଣି, ଆମର ଶାଗୁ କ୍ଷୀରି ହେଇ ଆସିଲାଣି। ଏଇଟା ଯେତେ ଅଳ୍ପ ନେଲେ ବି ବହୁତ ହେଇଯିବ ଫୁଲିକି।
ଦେଖନ୍ତୁ, ହେଇ ଆସିଲାଣି, ମୋର ବହଳିଆ ହେଇଗଲାଣି। ଏଇଠି ମୁଁ ଚିନି ଦେଇଦେଉଛି 1 କପ୍। ଚିନି ମୁଁ ଦେଇନଥିଲି, ଯେତେବେଳେ କ୍ଷୀରିଟା ଶେଷ ହେଇ ଆସୁଥିବ ସେତେବେଳେ ଚିନିଟା ଦେଇଦେଲି। ଆଉ ଏଇଠି ହାଫ୍ ଚାମଚ ଲୁଣ ବି ଦେଉଛି। ଯେହେତୁ ଯେକୌଣସି ମିଠା ଜିନିଷ, ସେଥିପାଇଁ ମୁଁ ଲୁଣ ବି ଏଇଠି ଟିକେ କିଛି ଦେଉଛି, ଟେଷ୍ଟ ଭଲ ଲାଗିବ। ମୋର ଏବେ ରେଡ଼ି ହେଇଗଲା ସାଗୁ କ୍ଷୀରି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟ ବି ବଢ଼ିଆ ହେଇଛି। ଆପଣମାନେ ଘରେ କରନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏହାପରେ ମୁଁ କାଜୁ କିଛି ପକାଇଦେଲି, ଯେଉଁ ଭାଜିକି ରଖିଥିଲି କାଜୁ ପକାଇ ଦେଉଛି। ଆଉ ଗୁଜୁରାତି ଗୁଣ୍ଡ କିଛି ମୁଁ ୟା ଉପରେ ପକାଇ ଦେଉଛି। ପୁଣି ଦେଖାହେବ ଆଉ ଗୋଟେ ରେସିପିରେ, ସେତେ ପର୍ଯ୍ୟନ୍ତ thank you.